ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 79ତମ ଅଧ୍ୟାୟକୁ ମୁଁ ଦୀପ୍ତି ରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ମଣ୍ଡଣୀପଟ ଠାକୁର କାହାକୁ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ମଣ୍ଡଣୀପଟ ଠାକୁର କାହାକୁ କହନ୍ତି? ଏହାର ଉତ୍ତର ହେଉଛି, ଅଣସର ସମୟରେ ପୂଜା ପାଉଥିବା ପଟ୍ଟଚିତ୍ର ଠାକୁରଙ୍କୁ ମଣ୍ଡଣୀପଟ ଠାକୁର କୁହନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ସମ୍ବତ୍ସର ବ୍ରତରେ ମାର୍ଗଶିର ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଓ ଫଳ ଅର୍ପଣ କରାଯାଏ? ପ୍ରଶ୍ନଟି ଆଉଥରେ, ସମ୍ବତ୍ସର ବ୍ରତରେ ମାର୍ଗଶିର ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଓ ଫଳ ଅର୍ପଣ କରାଯାଏ? ଏହାର ଉତ୍ତର ହେଉଛି, ମାର୍ଗଶିର ମାସରେ ବିଷ୍ଣୁଙ୍କର କେଶବଙ୍କ ମୂର୍ତ୍ତି, ନୀଳପଦ୍ମ ଫୁଲ ଓ ଫଳ ଭିତରେ କମଳା ଅର୍ପଣ କରାଯାଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀକ୍ଷେତ୍ରକୁ କାହିଁକି ମର୍ତ୍ତ୍ୟ ବୈକୁଣ୍ଠ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରକୁ କାହିଁକି ମର୍ତ୍ତ୍ୟ ବୈକୁଣ୍ଠ କୁହନ୍ତି? ଏହାର ଉତ୍ତର ହେଉଛି, ଶ୍ରୀକ୍ଷେତ୍ରରେ ଶ୍ରୀ ବିଷ୍ଣୁ ବା ଶ୍ରୀ ଜଗନ୍ନାଥଙ୍କର ଅବସ୍ଥାନ ଯୋଗୁଁ ଏହାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହନ୍ତି। ଆଜିକାର ଚତୁର୍ଥ ପ୍ରଶ୍ନ, ବର୍ଷ ମଧ୍ୟରେ କେଉଁ ଗୋଟିଏ ଦିନ ଶ୍ରୀଜୀଉଙ୍କ ପାଦ ତଳେ ମନ୍ଦାର ଫୁଲ ଲାଗି ହୋଇଥାଏ? ପ୍ରଶ୍ନଟି ଆଉଥରେ, ବର୍ଷ ମଧ୍ୟରେ କେଉଁ ଗୋଟିଏ ଦିନ ଶ୍ରୀଜୀଉଙ୍କ ପାଦ ତଳେ ମନ୍ଦାର ଫୁଲ ଲାଗି ହୋଇଥାଏ? ଏହାର ଉତ୍ତର ହେଉଛି, ବୈଶାଖ କୃଷ୍ଣପକ୍ଷ ଦ୍ୱିତୀୟାରେ ବଦ୍ଧ ରାବଣ ପ୍ରଭୁଙ୍କଠାରୁ ମନ୍ଦାର ମାଳା ନେଇଥାନ୍ତି। ଆଜିକାର ପଞ୍ଚମ ପ୍ରଶ୍ନ, ମଞ୍ଜା କଡ଼େଇ କ'ଣ ଓ ଏହା କେବେ ଦରକାରରେ ଆସେ? ପ୍ରଶ୍ନଟି ଆଉଥରେ, ମଞ୍ଜା କଡ଼େଇ କ'ଣ ଓ ଏହା କେବେ ଦରକାରରେ ଆସେ? ଏହାର ଉତ୍ତର ହେଉଛି, ଶ୍ରୀଜୀଉଙ୍କର ଏହା ଏକ ପ୍ରକାର ଭୋଗ, ଯାହାକି ଏହା ପ୍ରଭୁଙ୍କ ମକର 84 ବେଶରେ ଲାଗି ହୋଇଥାଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀକ୍ଷେତ୍ରର ଇନ୍ଦ୍ରଦ୍ୟୁମ୍ନ ସରୋବରର ନିକଟବର୍ତ୍ତୀ ଅଞ୍ଚଳକୁ କ'ଣ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରର ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଏହାର ଉତ୍ତର ହେଉଛି, ଇନ୍ଦ୍ରଦ୍ୟୁମ୍ନ ସରୋବରର ନିକଟବର୍ତ୍ତୀ ଅଞ୍ଚଳର ନାମ ହେଉଛି ମଧୁବନ। ଆଜିକାର ସପ୍ତମ ପ୍ରଶ୍ନ, ମଳମାସ ଦିଅଁ ଶ୍ରୀମନ୍ଦିରରେ କେଉଁଠାରେ ବିଦ୍ୟମାନ? ପ୍ରଶ୍ନଟି ଆଉଥରେ, ମଳମାସ ଦିଅଁ ଶ୍ରୀମନ୍ଦିରରେ କେଉଁଠାରେ ବିଦ୍ୟମାନ? କେବଳ ମଳମାସରେ ପୂଜା ପାଉଥିବା ଦିଅଁ କଳ୍ପବଟ ତଳ ମଙ୍ଗଳା ମନ୍ଦିର ସମ୍ମୁଖରେ ମନ୍ଦିରରେ ବିଦ୍ୟମାନ। ଏହା ମଳମାସ ବ୍ୟତୀତ ଅନ୍ୟ ସମୟରେ ବନ୍ଦ ଥାଏ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ମହା ଅଣସର କାହାକୁ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ମହା ଅଣସର କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି, ନବକଳେବର ସମୟରେ ଯୋଡ଼ା ଆଷାଢ଼ ଯୋଗୁଁ ଅଣସର ସମୟ 15 ଦିନ ବଦଳରେ ଆଉ ଏକ ମାସ ବଢ଼ିଯାଇଥାଏ। ତେଣୁ ଏହି 45 ଦିନକୁ ମହା ଅଣସର କୁହନ୍ତି। ଆଜିକାର ନବମ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ମହାଖଳା କାହାକୁ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ ମହାଖଳା କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି, ବଡ଼ଦାଣ୍ଡରେ ଥିବା ରାଜନବର ସମ୍ମୁଖସ୍ଥ ଅଞ୍ଚଳ ଯେଉଁଠାରେ ରଥ ନିର୍ମାଣ ହୁଏ ତାକୁ ମହାଖଳା କୁହନ୍ତି। ଆଜିକାର ଦଶମ ପ୍ରଶ୍ନ, ମହାର୍ଘ ଶବ୍ଦର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ, ମହାର୍ଘ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ବା ଅବଢ଼ାକୁ ମହାର୍ଘ କୁହନ୍ତି। ହେ ପ୍ରଭୁ ଜଗନ୍ନାଥ, ସମସ୍ତ ଭକ୍ତମାନଙ୍କର ଓ ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।